ବରିଷ୍ଠ ସାମ୍ବାଦିକ ବେଣୁଧର ନାୟକଙ୍କ ଦ୍ୱାରା ସଂଗୃହୀତ ୫୦୦ରୁ ଉର୍ଦ୍ଧ୍ୱ ଖବରକାଗଜ ପ୍ରଦର୍ଶିତ ହେଲା ୨୪ତମ ଜଗତସିଂହପୁର ପୁସ୍ତକ ମେଳାରେ ବରିଷ୍ଠ ସାମ୍ବାଦିକ ସଂଘ ଓଡ଼ିଶା ଦ୍ୱାରା। ଜଗତସିଂହପୁର ଜିଲ୍ଲା ବରିଷ୍ଠ ସାମ୍ବାଦିକ ସଂଘ ପକ୍ଷରୁ ୨୪ତମ ଜଗତସିଂହପୁର ପୁସ୍ତକ ମେଳା ୨୦୨୩ରେ ୫୦୦ରୁ ଉର୍ଦ୍ଧ୍ୱ ଦୈନିକ, ସାପ୍ତାହିକ ଓ ମାସିକ ଖବରକାଗଜକୁ ବରିଷ୍ଠ ସାମ୍ବାଦିକ ବେଣୁଧର ନାୟକଙ୍କ ଠାରୁ ସଂଗ୍ରହ କରି ଏକ ଖବରକାଗଜ ପ୍ରଦର୍ଶନୀ ଷ୍ଟଲ୍ ଖୋଲି ଲୋକଙ୍କ ଦୃଷ୍ଟି ଆକର୍ଷଣକୁ ଆଣିଥିଲେ। ଏହି ଷ୍ଟଲ୍ଟିକୁ କନିଷ୍ଠରୁ ବରିଷ୍ଠ ପର୍ଯ୍ୟନ୍ତ ସମସ୍ତ ବର୍ଗର ପାଠକମାନେ ଆସି ସ୍ୱାଧୀନତା ପୂର୍ବରୁ ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇ ଆସୁଥିବା ୫୦୦ରୁ ଉର୍ଦ୍ଧ୍ୱ ଖବରକାଗଜ ବୁଲି ଦେଖି ନିଜ ନିଜ ମୋବାଇଲରେ ଫଟୋ ସଂଗ୍ରହ କରି ଷ୍ଟଲରେ ରହିଥିବା ମନ୍ତବ୍ୟ ପୁସ୍ତିକାରେ ନିଜର ପ୍ରତିକ୍ରିୟା ଲେଖି ନିଜର ଆତ୍ମସନ୍ତୋଷ ପ୍ରକାଶ କରି ବେଣୁଧର ନାୟକଙ୍କୁ ଧନ୍ୟବାଦ ଜଣାଇବା ସହ ବରିଷ୍ଠ ସାମ୍ବାଦିକ ସଂଘର ଏଭଳି ପ୍ରୟାସକୁ ଖୁବ୍ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସାର୍, ଆପଣ ପରିଚୟଟା ଦେଲେ।
ମୋ ନାଁ ହେଉଛି ହିମାଂଶୁ ଶେଖର ଦାସ। ମୁଁ ନ୍ୟୁଜ୍ ପେପର୍ କଲେକ୍ସନ୍ କରେ।
ଆଜି ଯେଉଁ ଆସିଥିଲେ, ଯେଉଁ ନ୍ୟୁଜ୍ ପେପର୍ କଲେକ୍ସନ୍ କରିଛନ୍ତି ଏ ପୁସ୍ତକ ମେଳାରେ, ଜଣେ ସାମ୍ବାଦିକଙ୍କ ଇଏ ଯେଉଁ କଲେକ୍ସନ୍ କରାହେଇଛି, ଏତେଟା ନିଜ ଆପଣ କେମିତି କ'ଣ?
ମୁଁ ଏଠି ଯେଉଁ ଆଜି ପୁସ୍ତକ ମେଳାରେ ଯେ ସବୁ ସମ୍ବାଦପତ୍ର ଏଇଠି ଷ୍ଟଲ୍ ଦିଆହେଇଛି, ମୁଁ ଜାଣିନଥିଲି। କିନ୍ତୁ ଆସିଥିଲି ପୁସ୍ତକ ମାନେ ହେଉଛି ମେଳାଟା ହେଉଛି, ଦେଖିବାକୁ ଆସିଥିଲି। ଦେଖିଲି ଯେ ଆଜି ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଭଲ ପ୍ରଚେଷ୍ଟା ମଧ୍ୟ। ଆଉ ଏହାଦ୍ୱାରା ବହୁତ ଜିନିଷ, ପୁରାତନ ଐତିହ୍ୟ ସମ୍ବାଦପତ୍ର ସେ ସଂରକ୍ଷଣ ହେଇପାରିଲା। ସଂରକ୍ଷଣ ହେଲେ ଯାହାକି ପରବର୍ତ୍ତୀ ପାଇଁ ଜାତି ପାଇଁ କିଛି କାମରେ ଲାଗିବ। ଯଦି ନଷ୍ଟ ହେଇଯିବ, ସମସ୍ତେ ଜାଣିବେ କିନ୍ତୁ କିଛି ଜଣାପଡ଼ିବନି। ଅନ୍ୟମାନେ କିଛି ସମ୍ବାଦପତ୍ର ସଂଗ୍ରହ କରିବାଟା ଯେତିକି, ସେ ଭବିଷ୍ୟତ ଇତିହାସ ପାଇଁ ସେ ହେଉଛି ଗୋଟେ ମୂଲ୍ୟବାନ ରେକର୍ଡ଼ ସେ।
ଆଉ ମନେ ବହୁତ କଷ୍ଟ କରି 200 250 ମାନେ ଯେଉଁ ଇଏ ପେପରଟାକୁ ଇଏ ରଖିଛନ୍ତି।
ଆହୁରି ମଧ୍ୟ ବହୁତ ଖବରକାଗଜ ବାହାରିଛି, ଯାହାକି ଲୋକଲୋଚନକୁ ଆସିପାରିନାହାନ୍ତି ସାମ୍ବାଦିକମାନେ, ସେଥିପାଇଁ ଚେଷ୍ଟା କରିବା ଦରକାର। ଆହୁରି ମଧ୍ୟ ବହୁତ ହାତ ଲେଖା ପତ୍ରିକା ମଧ୍ୟ ବହୁତ ଅଛି। ଜଗତସିଂହପୁର ଜିଲ୍ଲା କ'ଣ, ସାରା ଓଡ଼ିଶାରେ କ'ଣ, ବହୁତ ଅଛି। ସେଗୁଡ଼ାକୁ ବି ସଂଗ୍ରହ ହେବା ଦରକାର, କାରଣ ସେଗୁଡ଼ା ହେଉଛି ଅମୂଲ୍ୟ ସମ୍ପଦ। ଥରେ ସେଗୁଡ଼ା ନଷ୍ଟ ହେଇଗଲା ପରେ ବହି ଛପା ହେଲେ ଆଉ ଥରେ ଛପା ହେବ, କିନ୍ତୁ ସମ୍ବାଦପତ୍ର ଆଜି ଛପା ହେଲା ପରେ ଆଜି ସେଟା ପରବର୍ତ୍ତୀ ସେ ଆଉ ଖଣ୍ଡେ ଇସ୍ୟୁ ହେଇଯିବ, ସେଟା ସେ ଇସ୍ୟୁ ହେଇ ରହିବନି। ସେଥିପାଇଁ ମାନେ ସମ୍ବାଦପତ୍ର ହିଁ ଇତିହାସର ମୂଳଦୁଆ। ଓଡ଼ିଶା ଇତିହାସର ମୁଖ୍ୟ ସ୍ଥାନରେ ଅଧିକାର କରିଛି। ଉତ୍କଳ ଦୀପିକାରେ ବି ବହୁତ କଥା ଲେଖା ହେଇଛି। ରେକର୍ଡ଼ସରେ ଯାହା ଥିଲେ ମଧ୍ୟ ଇଏ ମଧ୍ୟ ବହୁତ ଜିନିଷ ମୂଲ୍ୟବାନ ତଥ୍ୟ ଦେଇଛି।
ଆମକୁ ଜଣାପଡ଼ିଛି ଆପଣ ବି ସଂଗ୍ରହ କରି ରଖୁଛନ୍ତି। କେତେ ପ୍ରକାର ମାନେ ପେପର ସଂଗ୍ରହ କରି ରଖିଲେଣି?
ହଁ, ମୋର ପାଖାପାଖି ଦୈନିକ ସମ୍ବାଦପତ୍ର ଓଡ଼ିଆ ଓଡ଼ିଶାରେ ବାହାରୁଥିବା ସମ୍ବାଦପତ୍ର, ଓଡ଼ିଶାରେ ଚାରି ପାଞ୍ଚଟି ଭାଷାରେ ବାହାରୁଛି ଦୈନିକ ସମ୍ବାଦପତ୍ର। ଓଡ଼ିଆରେ ବାହାରୁଛି, ତାପରେ ଇଂଲିଶରେ ବାହାରୁଛି, ହିନ୍ଦୀରେ ବାହାରୁଛି, ଆଉ ଉର୍ଦ୍ଦୁରେ ମଧ୍ୟ ବାହାରୁଛି, ଆଉ ସଂସ୍କୃତରେ ମଧ୍ୟ ଗୋଟେ ବ୍ରହ୍ମପୁରୀ ଗୋଟେ ସଂସ୍କୃତ ନାଁରେ ବାହାରୁଛି ସଂସ୍କୃତ ଦୈନିକ ସମ୍ବାଦ।
ଆପଣ କେତେ ଉତ୍ସାହିତ ଅଛନ୍ତି ଏତେ ଇଏ ଜିନିଷ ଦେଖିକି?
ତ ସଂଗ୍ରହ କରିବା ମୋର ଗୋଟେ ହବି ଗୋଟେ ଜିନିଷ, ସେଇଥିପାଇଁ ମୋତେ ଭଲ ଲାଗିଲା ଏଇଠି, ମୋତେ ମାନେ ବହୁତ ଭଲ ଲାଗିଲା।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି କାହ୍ନୁଚରଣ ନନ୍ଦ, ଏଇ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାଜ୍ୟ ସଭାପତି। ଆଜିର ଏଇ 24 ପୁସ୍ତକ ମେଳା ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏହି ପୁସ୍ତକ ମେଳାରେ ଆମର ସଂଘ ତରଫରୁ ଆମେ ଏକ ଷ୍ଟଲ୍ ନେଇଛୁ। ଏ ଷ୍ଟଲ୍ରେ 400ରୁ 50 ଉର୍ଦ୍ଧ୍ୱ ବିଭିନ୍ନ ପୁରୁଣା ଖବରକାଗଜକୁ ଆମେ ପ୍ରଦର୍ଶନ କରୁଛୁ। ଏହି ଖବରକାଗଜ ଆମର ଜଣେ ବନ୍ଧୁ, ଆମର ସଂଘର ଜଣେ ମେମ୍ବର ଦୀର୍ଘଦିନ ଧରି କଲେକ୍ସନ୍ କରି ନିଜ ଘରେ ରଖିଥିଲେ। ତେଣୁ ତାକୁ ଆମେ ଜନସାଧାରଣଙ୍କୁ ଦେଖାଇବା ପାଇଁ ଏ ଷ୍ଟଲ୍ରେ ଆମେ ପ୍ରଦର୍ଶନ କରୁଛୁ।